ହ୍ୟାଲୋ ସାଙ୍ଗମାନେ, ମୁଁ ଗଣପତି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ। ତ ସାଙ୍ଗମାନେ, ଆଜି ଆପଣଙ୍କୁ ମୁଁ ଏମିତି ଦୃଶ୍ୟ ଦେଖେଇବି। ଆଉ ଆମର ମାରିଛନ୍ତି କି ତୁମ ନାଁଟା?
ରଞ୍ଜିତ ଦାସ।
ରଞ୍ଜିତ ଦାସ। ସେମାନେ ମାଡ଼ିଛନ୍ତି ଯେଉଁ ଦେଖିପାରୁଥିବେ ଆପଣମାନେ, କାଠରେ ମାନେ କଠଉ ଟାଇପ୍ର ହେଇଛି ଆମର ଜୁତା ମାରିଛନ୍ତି। ତାଙ୍କୁ ପଚାରି ବୁଝିବା ଆଉ ତାଙ୍କୁ କେମିତି ଲାଗୁଛି ମାଡ଼ିବାରେ, ଭଲ ଲାଗୁଛି କି ନାହିଁ, କେମିତି ବନେଇଲେ, ନିଜେ ବନେଇଛନ୍ତି କି ଆଉ କିଏ ବନେଇଛନ୍ତି, ତ ସେ ବିଷୟରେ ମୁଁ ତାଙ୍କୁ ପଚାରିବି। ଆଉ ଆପଣମାନେ ଦେଖିବା ପାଇଁ ମୋ ସହିତ ସବୁବେଳେ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ। ତ ସାଙ୍ଗମାନେ, ପଚାରିବା। ତ ତୁମ ନାଁଟା କି କହିଲ?
ରଞ୍ଜିତ ଦାସ।
ରଞ୍ଜିତ ଦାସ। ତ ଏଇଟା ଯେଉଁ କାଠରେ ବନେଇକି କଠଉ ଟାଇପ୍ର ମାଡ଼ିଛ, କେମିତି ଲାଗୁଛି? ଭଲ ଲାଗୁଛି?
ଭଲ ଲାଗୁଛି।
ତ ଏଇ ଜିନିଷଟା କିଏ ବନେଇଲା? ନିଜେ ବନେଇଲ?
ନିଜେ ବନେଇଲେ।
ନିଜେ ନି ବନେଇଲ?
ନିଜେ ବନେଇଲେ।
ମାନେ କେଉଁ କାଠରେ ଏଇଟା ବନା ହେଇଛି?
ଆଚୁ କାଠରେ, ଆଚୁ।
ଆଚୁ କାଠରେ ବନା ହେଇଛି। ତ ସାଙ୍ଗମାନେ, ତାହେଲେ ଏଇ ଯେଉଁ ଜୁତାଟି ହେଇଛି, ଯେଉଁ କଠଉଟି ହେଇଛି, ଆଚୁ କାଠରେ ବନା ହେଇଛି ବୋଲି କହୁଛନ୍ତି। ଆଉ ଏଟା କ'ଣ ବାର୍ଷି ଫାର୍ସିରେ ଇଏ କରିକି?
ବାସି ଲାଗିଥିଲା।
ବାସି ଲାଗିଥିଲା।
ବାସି ରନ୍ଧା ଟିକେ।
ଆଉ ଯେଉଁ ଏଇ ଯେଉଁ ଘୁରୁଣୀ ଯେ ମାନେ ଘୋରିକି ତାଙ୍କୁ କେତେ ବଢ଼ିଆ ବନେଇକି ମାରୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ବି ଲାଗୁଛି।
ପୋଡ଼ଟା ଗୋଟେ ଘୁରୁଣୀ।
ତ ସାଙ୍ଗମାନେ, ଆଉ ଯେଉଁ ଫିତା ଲଗେଇଛନ୍ତି ସେଟା କ'ଣ କୋଉଠି?
ଆମର କେରାସିନ ଫିତା ଜଳା ଫିତା।
ଓହୋ, ଆମର ଯେଉଁ ଜଳା ହୁଏ ଲଣ୍ଠନ ଆଉ କିରାସିନ ଆଗରେ ଜଳୁଥିଲେ, ସେଇ ଫିତାରେ?
ସେଇ ଫିତା।
ସେଟା ବହୁତ ମଜବୁତ ନା କ'ଣ?
ହଁ, ଭଲ ଆରାମ ଲାଗୁଛି।
ଆରାମ ଲାଗୁଛି, ଆରାମ ଲାଗୁଛି। ଆଉ ଲଣ୍ଠନ ଫିତା ଲାଗିଛି ସାଙ୍ଗମାନେ, ଆଉ ଲଣ୍ଠନ ଫିତାରେ ହେଇଛି ଦେଖନ୍ତୁ। ଆଉ ଆମର ଆହୁରି ବି ଡ୍ରାଇଭର ଭାଇମାନେ ଅଛନ୍ତି, ସେମାନେ ବି ଦେଖୁଛନ୍ତି, ତାଙ୍କୁ ଭଲ ଲାଗୁଛି। ଦେଖନ୍ତୁ ଅଛନ୍ତି ଆହୁରି ଆମ ଡ୍ରାଇଭର ଭାଇମାନେ ଅଛନ୍ତି, ସେମାନେ ବି ଦେଖୁଛନ୍ତି ଆଉ ତାଙ୍କୁ ବି ବହୁତ ଭଲ ଲାଗୁଛି ବୋଲି ସେମାନେ କହୁଛନ୍ତି। ତ ଆଉ ଏଇଟା ତୁମେ ଆଉ କିଏ ଦେଲେ ବନେଇ ପାରିବ ତ?
ହଁ।
ମାନେ ବନେଇଦେବ ଆଉ ଯଦି କିଏ କହିଲେ?
ହଁ।
ତ ସାଙ୍ଗମାନେ, ମୁଁ ଏଠି ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ଆପଣମାନେ କିଏ ବି ଏମିତି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଯେଉଁ ଅଛନ୍ତି କି ତୁମ ନା ରଞ୍ଜିତ, ଆମର ରଞ୍ଜିତ ବାବା, ସେମାନେ କହୁଛନ୍ତି ଯେ ବନେଇ ଦିଆହେବ। ତ ଯଦି କିଏ ବନେଇବା ପାଇଁ ଚାହୁଁଛନ୍ତି, ନିହାତି ବନେଇବା ପାଇଁ ଯୋଗାଯୋଗ କରିପାରିବେ, ଟେନସନ୍ ନାହିଁ। ଆଉ ମୁଁ ମୋବାଇଲ୍ ନମ୍ବର ଦେଇଦେଇଥିବି ତଳେ, କଣ୍ଟାକ୍ଟ କଲେ ମୁଁ ତାଙ୍କ ସହିତ କଣ୍ଟାକ୍ଟ କରିକି ଆପଣଙ୍କ ପାଇଁ ବନେଇ ଦେଇପାରିବି। ତ ସାଙ୍ଗମାନେ, ଆଉ ତାଙ୍କ ବିଷୟରେ ପଚାରିଲେ, ବୁଝିଲେ, ଜାଣିଲେ। ତ ଦେଖିଦିଅନ୍ତୁ କେତେ ସୁନ୍ଦର, ଟିକେ ଦେଖେଇଦିଅ, ଟିକେ ଭଲ ଦେଖେଇଦିଅ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି। ଆଉ ମାନେ ହଠାତ୍ ସରିବାର ଚାନ୍ସ ନାହିଁ ଆଉ ନା? ସରିବାର ଚାନ୍ସ ନାହିଁ, ଆରାମସେ ମାଡ଼ି ପାରିବ, ବହୁତ ଦିନ ଲାଷ୍ଟିଂ କରିବ। ଆଉ ଏଇ ଯେଉଁ ବୁଦ୍ଧିଟା, ମାଇଣ୍ଡ ମାନେ ଆଇଡ଼ିଆଟା ତୁମର କେଉଁଥିରୁ ପଶିଲା, କେମିତି?
ସେତେବେଳେ ମାଡ଼ିଥିଲୁ।
ଆଉ ଆଗରୁ ମାରିଥିଲ? ଆଗରୁ ମାରିଥିଲ?
କଥା।
70 ମସିହା ବେଳେ ମାରିଥିଲ। ତାହେଲେ 70 ମସିହା ବେଳେ ସେମାନେ ମାରିଥିଲେ ଆଗରୁ, ସେଇଥିପାଇଁ ସେଇ ଯେଉଁ 70 ମସିହା ବେଳର ଯେଉଁ କଥା ମନେ କରିକି ଆଉ ଥରେ ସେମାନେ ନିଜେ ବନେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ।
କଳିଯୁଗକୁ ଆରମ୍ଭ ହେଇଗଲୁ ବାବା ହେଇକି।
ଆଉ ବାବା ତ ହେଇଛନ୍ତି, ଆଉ ସେଇ ହିସାବରେ ବାବା ହିସାବରେ ସେମାନେ ମାରିଛନ୍ତି। ଏଇଟା ବହୁତ ଭଲ କଥା। ତ ସାଙ୍ଗମାନେ, ଆଉ ଦେଖିଲେ ତ ତାଙ୍କ ବିଷୟରେ ପଚାରିଲେ। ତାହେଲେ ଏଇ ମନ୍ଦିର ଯାଇଥିଲ ବୋଧେ?
ହଁ, ମନ୍ଦିର।
ମନ୍ଦିରରୁ ଏବେ ଆସିଛନ୍ତି, ବର୍ତ୍ତମାନ ଯିବେ ଘରକୁ। ତ ବାଟରେ ଭେଟ ହେଇଗଲା, ସେଥିପାଇଁ ପଚାରି ବୁଝିଲୁ, ତ ବହୁତ ଭଲ ଲାଗିଲା। ତ କ'ଣ କହିବେ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କ ପାଇଁ ଯଦି କହିବେ ବନା ହବ।
ଆଉ ସେମାନେ କହୁଛନ୍ତି ଯଦି ଆପଣମାନେ ଯଦି କିଏ ଚାହୁଁଛନ୍ତି, ତାହେଲେ ନିହାତି ବନା ହେବ। ଠିକ୍ ଅଛି, ଆପଣଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା। ଆଉ ଯେଉଁ ମୁଁ ଏଇ ଭିଡ଼ିଓଟା ବନେଇଛି ଆପଣଙ୍କର, ତ ଏଇ ଭିଡ଼ିଓଟା ମୁଁ ଛାଡ଼ି ପାରିବି ନା? ଛାଡ଼ିବି ଇଏରେ ତ କିଛି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ।
ଛାଡ଼ିବି ତ?
ହଁ, ଛାଡ଼ିବ।
ହଉ, ଠିକ୍ ଅଛି, ଯଦି ଆପଣ କହୁଛନ୍ତି ତାହେଲେ ଭିଡ଼ିଓଟା ମୁଁ ଛାଡ଼ିଦେବି, ହେଲା। ହଉ, ତ ସାଙ୍ଗମାନେ, କେମିତି ଲାଗିଛି ନିହାତି ଭିଡ଼ିଓ, କେମିତି ଲାଗିଛି ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ନିହାତି ସେୟାର କରନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଆଜ के लिए इतना ही। फिर मिलेंगे नेक्स्ट वीडियो में, तब तक लिए।